ଏବେ ଡିଜେ ବାଜିଲେ, ବାଣ ଫୁଟିଲେ ଘରେ ପହଞ୍ଚିଯିବ ପୋଲିସ। ଯଦି ଏବେ କେହି ରାଜଧାନୀରେ ବାହାଘର କରୁଛନ୍ତି, ତେବେ ହୁସିଆର ହୋଇଯାଆନ୍ତୁ। କଟକଣା କଡ଼ାକଡ଼ି କରିଲା କମିଶନରେଟ୍ ପୋଲିସ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଯଦି କୌଣସି ସ୍ଥାନରେ ଏଭଳି କଟକଣା ସବୁ ଉଲ୍ଲଂଘନ ହେଉଥିବାର ନଜରକୁ ଆସେ, ତେବେ ତୁରନ୍ତ ଜଣାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବାହାଘର ବେଳେ ଡିଜେ ବଜାଇ ରୋଷଣୀ କଲେ ବା ବାଣ ଫୁଟାଇ ଉତ୍ସବ ମନାଇଲେ ଏବେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଏକ ହେଲ୍ପଲାଇନ୍ ନମ୍ବର ବି କମିଶନରେଟ୍ ପୋଲିସ ତରଫରୁ ଜାରି କରାଯାଇଛି। ତେବେ ଏପରି କୌଣସି ଘଟଣା ଦେଖିଲେ 06742540294ରେ କଲ୍ କରି ଜଣାଇଲେ ପୋଲିସ ଶୀଘ୍ର ପହଞ୍ଚି ଫାଇନ୍ ଲଗାଇବା ସହ ଏପରି ବାଣ ଓ ବାଜାକୁ ବନ୍ଦ କରିପାରେ। ଏଥିପାଇଁ ଡିସିପି ଅଫିସର ଲାଇସେନ୍ସ ସେଲ୍କୁ ଆଲର୍ଟ କରାଯାଇଛି। ଯେଉଁମାନେ ବାହାଘର ପାଇଁ ଅନୁମତି ଆଣୁଛନ୍ତି, ସେଥିରେ ବାଣ ଫୁଟାଇବା ଓ ବାଜା ବଜାଇବା ପାଇଁ ଅନୁମତି ଦିଆଯାଉନାହିଁ। ଏଥିସହିତ ଡିସିପି ଅଫିସରୁ ବାହାଘର ପାଇଁ ଲାଇସେନ୍ସ ନେଉଥିବା ଲୋକଙ୍କ ସମସ୍ତ ତଥ୍ୟ ସ୍ଥାନୀୟ ଥାନାକୁ ଜଣାଇ ଦିଆଯିବ। ଯଦି କେହି ଏଭଳି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ଲାଉଡସ୍ପିକର ଓ ଏକ୍ସପ୍ଲୋସିଭ୍ ଆକ୍ଟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତେବେ ରାଜ୍ୟର ବରିଷ୍ଠ ନାଗରିକ, ପ୍ରସୂତି ମହିଳା, ଛୋଟ ପିଲାଙ୍କୁ ଦୃଷ୍ଟିରେ ରଖି ଏଭଳି ଏକ କଟକଣା ଜାରି କରିଥିବା ନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। Bureau report, Odisha Bhaskar.